ଆପଣମାନେ ଚିକେନ ବିରିୟାନୀ ତ ସିଓର ଖାଇଥିବେ, ହେଲେ ମୁଁ ଆଜି ଆପଣଙ୍କୁ ଚିକେନ ପଲାଉ ବନେଇକି ଦେଖେଇବି, ଯୋଉଟାକୁ ଥରେ ଖାଇଲେ ବିରିୟାନୀ କଥା ଆପଣ ପୁରା ଭୁଲିଯିବେ। ତ ସେଥିପାଇଁ ପ୍ରଥମେ 1 କେଜି ଚିକେନକୁ ସଫା କରି ସ୍କ୍ରିନରେ ଲେଖାଥିବା ସାମଗ୍ରୀକୁ ଦେଇ ଭଲ ଭାବରେ ଗୋଳେଇକି ଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ କରିକି ରଖିଦବା। ତା ସହ ଏଠି 1 କପ୍ ବିରିୟାନୀ ଚାଉଳକୁ ସଫା କରିକି ଅଧଘଣ୍ଟା ଖଣ୍ଡେ ତାକୁ ବି ପାଣିରେ ବତୁରେଇ ଦେଇକି ପ୍ରଥମେ ପଲଉ ପାଇଁ କିଛିଟା କାଜୁ କିସମିସକୁ ଫ୍ରାଏ କରିଦବା। ତାପରେ ତେଲ କିମ୍ବା ଘିଅକୁ ଗରମ କରି ପ୍ରଥମେ ତେଜପତ୍ର ଆଉ କିଛି ଗୋଟା ମସଲା ସହିତ ଜିରାକୁ ଫୁଟେଇ କଟା କଞ୍ଚା ଲଙ୍କା ଆଉ ପିଆଜକୁ ବାଦାମୀ ହେଲା ଯାଏଁ ଭାଜିକି ଅଦା ରସୁଣ ପେଷ୍ଟ ଏବଂ କଟା ଟମାଟୋରେ ଚିକେନ ମସଲା, ଅଳ୍ପ କେୱଡ଼ା ୱାଟର ଆଉ ମେଞ୍ଚେ ଖଣ୍ଡେ କଟା ଧନିଆ ଆଉ ପୁଦିନା ପତ୍ରରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଚିକେନକୁ ପକେଇକି ଘୋଡେଇ ଘୋଡେଇକି 10-15 ମିନିଟ୍ ମାତ୍ର କଷି ନବା, ଯେମିତି ଚିକେନଟା 50% କୁକ୍ ହେଇଯିବ। ତାପରେ ଚିକେନରେ ଚାଉଳର ଡବଲ ମାପର, ମାନେ 2 କପ୍ ପାଣି ଦେଇକି ଚାଉଳକୁ ପକେଇଦବା। ଆଉ ଶେଷରେ ଧନିଆ ପତ୍ର, କାଜୁ କିସମିସ ଏବଂ ଟିକେ ବିରିୟାନୀ ମସଲା ଦେଇକି ପ୍ରଥମ 5 ମିନିଟ୍ ହାଇ ଫ୍ଲେମ୍ ଆଉ ତାପରେ 10-15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ରେଡି ହେଇଗଲା ଗରମା ଗରମ ସ୍ୱାଦିଷ୍ଟ ଚିକେନ ପଲଉ। ଆପଣ ଯାଇକି ଆଗ ଏ ରେସିପି।